ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ମୁଗ ପଣସ। ଏହି ରେସିପି ଭାତ ସାଙ୍ଗରେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏଠି ଫାଳେ ପଣସ ନେଇଛି ଏବଂ ତାକୁ ଭଲ ଭାବରେ ଧୁଆଧୁଇ କରିକି ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖି ନେଇଛି। ଏବେ କ'ଣ କରିବା? ଏବେ ଗୋଟେ ପ୍ୟାନ୍ ବସେଇ ନେବା। ଏବେ ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଠି ଏବେ କିଛି ମୁଗ ଦେଇକି ଭାଜି ନେବା। ମୁଗ ମୋର ଗ୍ରାମ ହିସାବରେ 200 ଗ୍ରାମ ଅଛି। ଏବେ ସେଇ ମୁଗକୁ ଦେଇକି ଭାଜି ନେବା। ମୁଗ ହାଲକା ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରିକି ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଆପଣ ମୁଗ ଭାଜିଲା ବେଳେ ଜାଣିବେ କେମିତି ମୁଗ ଭାଜି ହେଇ ଆସିଲାଣି? ଆପଣଙ୍କୁ ବାସ୍ନା ହେବ ମୁଗ ଯେତେବେଳେ, ସେତେବେଳେ ଜାଣିବେ ଯେ ଆମର ମୁଗ ହେଇ ଆସିଲାଣି। ଦେଖନ୍ତୁ, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ବେଶୀ ଲାଲ କରିକି କିମ୍ବା ପୋଡ଼ିକି ଆକୁ ଭାଜିବେ ନାହିଁ। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ କ'ଣ କରିବା? ଏବେ ମୁଗକୁ ମୁଁ ବାହାର କରି ନେଇଛି ଏବଂ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ଜିରା ଏବଂ 2ଟା ଶୁଖିଲା ଲଙ୍କାକୁ ଦେଇକି ହାଲକାରେ ଏମିତି ଭାଜି ନେବେ। ଏବେ ଜିରା, ଶୁଖିଲା ଲଙ୍କା ଆମର ଭାଜି ହେଇ ଆସିଲାଣି। ଏବେ ଗୋଟେ ଜାଗାକୁ ବାହାର କରିନେବା ଏବଂ ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରିନେବା। ଏବେ ମୁଁ ଏମିତି ଗୋଟେ ଜାଗା ବସେଇ ନେଇଛି। ଏବେ ସେଠି ମୁଁ 4ରୁ 5 କପ୍ ଭଳି ପାଣି ଦେଇଦେଉଛି। ଯେଉଁ କପ୍ରେ ମୁଁ ମେଜର୍ କରିକି ମୁଗ ନେଇଥିଲି, ସେହି କପ୍ରେ ଏଠି ମୁଁ 5 କପ୍ ପାଣି ଦେଇଦେଉଛି। ତାପରେ କ'ଣ କରିବା? ଏବେ ପ୍ରଥମେ ପଣସକୁ ଏଠି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ପଣସକୁ ଦେବା ସଙ୍ଗେ ସଙ୍ଗେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆମର ଫୁଟିବା ପରେ ଭଜା ହେଇ ରହିଥିବା ମୁଗକୁ ଦେବା। ଏବେ ପାଖାପାଖି ଆମର 10 ମିନିଟ୍ ହେଇ ଆସିଲାଣି। ପ୍ରଥମରୁ ଆପଣ ମୁଗକୁ ଦେବେ ନାହିଁ। ଏବେ ମୁଗକୁ ଭଲ ଭାବରେ ମୁଁ ଧୁଆଧୁଇ କରିକି ରଖିନେଇଥିଲି। ଏବେ ସେଇ ମୁଗକୁ ଦେଇଦେବା। ମୁଗକୁ ଦେଇକି 15ରୁ 20 ମିନିଟ୍ ଏମିତି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆ ଭିତରେ ଆମର 20 ମିନିଟ୍ ହେଇ ଆସିଲାଣି। ଏବେ ଚେକ୍ କରିନେବା ଆମର ପଣସଟି ଭଲ ଭାବରେ ସିଝିଛି ନା ନାହିଁ। ମୁଗକୁ ଅତ୍ୟଧିକ ସିଝେଇବେ ନାହିଁ, ଏମିତି ଗୋଟା ଗୋଟା ହେଇକି ଥିବ, ଖାଇବାକୁ ଭଲ ଲାଗିବ। ଏବେ ଦେଖନ୍ତୁ, ପଣସ ଡାଲି ଆମର ଭଲ ଭାବରେ ସିଝି ଆସିଲାଣି। ଏବେ କ'ଣ କରିବା? ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଗୋଟେ ଏମିତି କଡ଼େଇ ବସେଇ ନେଉଛି। ଏବେ ଛୁଙ୍କ ଲଗାଇ ନେବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଇଛି। ତାପରେ କିଛି ଫୁଟଣ, 2ଟା ଶୁଖିଲା ଲଙ୍କା ମୁଁ ଏଠି ଦେଇଦେଇଛି। ଫୁଟଣ ଏଠି ଫୁଟି ଆସିଲେ 7-8 କୋଲା ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ଏବେ ସେସବୁକୁ ଦେଇଦେବା। ସେସବୁକୁ ଦେଇକି ହାଲକାରେ ଟିକେ ଏପଟ ସେପଟ କରି ଭାଜି ନେବେ। ରସୁଣର ଟିକେ କଲର୍ ଆସିଗଲେ କଟା ହେଇ ରହିଥିବା ପିଆଜକୁ ଦେଇଦେବା। ମୁଁ ପିଆଜ ଏଠି ଗୋଟେ ବଡ଼ ସାଇଜ୍ର ନେଇଛି ଏବଂ ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖି ନେଇଛି। ଏବେ ରସୁଣ ଆମର ହେଇ ଆସିଲାଣି। ଏବେ ପିଆଜକୁ ଦେଇକି ଭାଜି ନେବା। ପିଆଜର ହାଲକା କଲର୍ ଚେଞ୍ଜ ହେଇ ଆସିଲେ ରଖିଥିବା ମୁଗ ପଣସକୁ ଏଠି ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ପିଆଜ, ରସୁଣ ଆମର ପାଖାପାଖି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଯେଉଁ ସିଝେଇକି ରଖିଥିଲେ ମୁଗ ପଣସ, ଏବେ ସେଇ ମୁଗ ପଣସକୁ ଦେଇଦେବା। ଏବେ 2ରୁ 3 ମିନିଟ୍ ଏଠି ଏମିତି ଫୁଟେଇ ନେବା। ତାପରେ କ'ଣ କରିବା? ତାପରେ ଯେଉଁ ଜିରା ଲଙ୍କାକୁ ଭାଜିକି ରଖିଥିଲେ, ଜିରା ଲଙ୍କାକୁ ମୁଁ ଏଠି ଗୁଣ୍ଡ କରିକି ରଖିନେଇଛି। ଏବେ କ'ଣ କରିବା? ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ସେଇ ଜିରା ଲଙ୍କା ଗୁଣ୍ଡକୁ ଏଠି ଦେଇଦେବା। ତାପରେ ଏମିତି ଗୋଳେଇ ନେବେ। ଏବେ ଆଜିର ଏଇ ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆପଣ ଏହି ରେସିପିଟିକୁ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।